କ'ଣ କରିବି? ରାମଙ୍କ ମନରେ ଘୃଣା ସୃଷ୍ଟି କରିବା ପାଇଁ ମୁଁ ସିନା ସେ ଭିକୁକୁ ମ୍ୟାରେଜ କରିଦେଲି, ହେଲେ ସିଏ ଯେମିତିକା ଅମଣିଷ, ସେ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବ ନା, ମୁଁ ଏସବୁ ହବାକୁ ଦେବିନି, ଜମା ବି ହବାକୁ ଦେବିନି।
ତମେ ମୋ ସ୍ତ୍ରୀ। ବେଦୀରେ ହୋମନିଆକୁ ସାକ୍ଷୀ ରଖି, ବ୍ରାହ୍ମଣକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି। ଆଉ ତମେ ଯେମିତିଆ ସୁନ୍ଦରିଆ ମାଲ ହେଇ, ତମକୁ ଉପଭୋଗ ନ କରି କିଏ କଣ ଛାଡ଼ିବ?
ମୁଁ ତମ ବଡ଼ ଭାଉଜ, ମା ସମାନ। ତମେ ଏମିତି ପାପ କାମ କରନି, ତମକୁ ଭଗବାନ ଜମା ସହିବେନି।
ଆଉ ଜାଣୁନୁ କଣ ମୁଁ? ଆଲୋ, ହଜାର ହଜାର ଟଙ୍କା ଖର୍ଚ୍ଚ କଲି, ହଜାର ହଜାର ଲୋକଙ୍କୁ ଭୋଜି ଖାଇବାକୁ ଦେଲି, ଆଉ ତୋ ପାଇଁ କେବଳ, ତତେ କେବଳ ବାହା ହେବି ବୋଲି ମୁଁ ଏତେ ସବୁ କଲି, ଜାଣୁନୁ?
ବିକି, ଚୁପଚାପ ଏଠୁ ଯାଅ କହୁଛି, ତା ନହେଲେ ମୋଠୁ ଖରାପ କେହି ହେବେନି। ମୁଁ କେବଳ ରାମଙ୍କର ଆଉ ତାଙ୍କରି ହେଇକିରି ହିଁ ରହିବି ଯୁଗ ଯୁଗ ପାଇଁ। ସୀତା କେବଳ ରାମର। ମୁଁ ମାନୁଛି ଏ ଜନ୍ମରେ ମୁଁ ହେଇ ନପାରିଲି, ହେଲେ ଆର ଜନ୍ମ ପାଇଁ ମୁଁ ନିଶ୍ଚୟ ତାଙ୍କ ବାଟକୁ ଅପେକ୍ଷା କରିବି, ଅପେକ୍ଷା କରିବି ମୁଁ।
ଆବେ ଶାଲି, ଚୁପଚାପ ଖଟ ଉପରକୁ ଚାଲ। ତାପରେ ତୁ ରାମାୟଣ, ଗୀତା, ଭାଗବତ ସବୁ କହିବୁ, ମୁଁ ଚୁପଚାପ କାନ ଦେଇ ଶୁଣିବି। ଆବେ ଚାଲ ଚାଲ କହୁଛି ଖଟ ଉପରକୁ, ଚୁପଚାପ କହୁଛି, ଖଟ ଉପରକୁ ଚାଲ।
ଏଇ, ତମକୁ ମୁଁ ଭଲରେ କହୁଛି, ଏଠୁ ଚାଲିଯାଅ, ନହେଲେ ମୁଁ ସମସ୍ତଙ୍କୁ ଚିଲେଇ ଡାକିବି। ଆରେ ଚାଲିଯାଅ କହୁଛି।
ଡାକୁନୁ, ହ୍ୟାଲୋ, ଡାକ।
ତମେ ଭଲରେ ଭଲରେ ଯିବ ନା ତମକୁ ଚପଲ ମାରିବି? ଆରେ ଯାଅ କହୁଛି।
ଆବେ ଶାଲି, କଣ କହିଲୁ? ତୁ ମତେ ଥାପଡ଼ ମାରିଲୁ? ଆବେ, ଏ କଣ?
ମତେ ବ୍ଲଡ କ୍ୟାନ୍ସର।
ଆବେ ଶାଲି, ତୋର ଯଦି ଏତେ ସବୁ ରୋଗ ଥିଲା, ମତେ ଆଗରୁ କଣ ପାଇଁ ଜଣେଇଲୁନି?
ମୁଁ ଏସବୁ ଆଗରୁ କହିଦେଲେ ତୁ କଣ ମତେ ବାହା ହେଇଥାନ୍ତୁ? ମୁଁ କଣ ରାମଙ୍କ ମନରେ ଘୃଣା ସୃଷ୍ଟି କରିପାରିଥାନ୍ତି?
ତୁ ଶଳାଟି ମୋ ଟଙ୍କା ବର୍ବାଦ କରିଛୁ, ଛାଡ଼ିବିନି ତତେ, ଛାଡ଼ିବିନି ବେ ହାରାମଜାଦି।
ନିର୍ବୋଧଟା ଜାଣିପାରିଲେନି, ଏ ସୀତା, ଏ ସୀତା କେବଳ ରାମର, କେବଳ ରାମର।
ସୀତା।
ଭାଇ।
ଏଇପଟେ ଯାଉଥିଲି, ଭାବିଲି ତୋ ମେଡିସିନ ଶେଷ ହୋଇଯାଇଥିବ, ତୋ ମେଡିସିନଟା ନେଇ ଆସିଛି।
କାହିଁକି ଭାଇ, କାହିଁକି ଅଯଥା ଖର୍ଚ୍ଚ କଲ? ସେ ମେଡିସିନ ଆଉ କଣ ହବ? ମୁଁ କଣ ଆଉ ବଞ୍ଚିବି?
ଆଲୋ ହୁଣ୍ଡି, ତୁ ଏମିତି କାଁ କହୁଛୁ? ତୁ କ'ଣ ବଞ୍ଚି ଥାଉ ଥାଉ ମୁଁ ତୋତେ ମାରିଦେଇ ପାରିବି? ମୁଁ ଜାଣିଛି ତୁ ଆମ ପାଇଁ କେଇଟା ଓଳିର କୁଣିଆ, ହେଲେ ସେଇ ଓଳିକର କୁଣିଆ ଚର୍ଚ୍ଚା ପରା କରୁଛି।
ହେ ଭାଇ, ହେ ଭାଇ, ଦେଖିଲୁ ସେ ଲୋକ ଗୁଡାକ କୋକେଇ ନେଇ କେମିତି ଆମ ଦୁଆର ମୁହଁରେ ଛିଡା ହେଇଛନ୍ତି। ଏଇ ଦେଖିଲୁ ଭାଇ, ଭାଇ, ତୁ ତାକୁ ମନା କର ଭାଇ, ତୁ ତାକୁ ମନା କର। ଶୀଘ୍ର ମଶାଣିକୁ ଯିବାକୁ ଚାହୁଁନି, ଚାହୁଁନି।
ଆଲୋ ହୁଣ୍ଡି, ତୁ ଏ କ'ଣ କହୁଛୁ?
ଏ ଭାଇ, ଏ ଦେଖିଲୁ, ସେ ଢୋଲିଆ କେମିତି ଆମ ଦୁଆର ଉପରେ ବସି ଅୟା ଠାକୁର ବଜାଉଛି। ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଏ ଭାଇ, ଭାଇ, ତୁ ମନା କର ଭାଇ, ମୋ କାନ କଣ ହେଇଯାଉଛି, ତାକୁ ମନା।
ଆଲୋ ହୁଣ୍ଡି, ତୁ ଏମିତି ପାଗଳାମି କରି ମତେ ପାଗଳ କରିଦେବୁ ନା କ'ଣ?
ଏ ଭାଇ, ଦେଖିଲୁ, ଦେଖିଲୁ, ସେ ଲୋକମାନେ ଆମ ଦୁଆର ଉପରେ ବସି କେମିତି କହୁଛନ୍ତି, ରାମ ନାମ ସତ୍ୟ, ହରି ନାମ ସତ୍ୟ। ଏ ଭାଇ।
ଏ ସୀତା, ତୋର ଏ କଥା ଶୁଣି ମୋର ଆଉ ଧୈର୍ଯ୍ୟ ରହୁନି ଲୋ। ଏ ମା, ଏ କିଛି ଦିନ ବଞ୍ଚିଯା, ମୋ ଆୟୁଷ ନେଇ ତୁ ଆଉ କିଛି ଦିନ ବଞ୍ଚିଯା।
ନାଇଁ ଲୋ ଭାଇ, ତୋ ଆୟୁଷ ରେଖାରେ ମୁଁ କାହିଁକି ଭାଗ ବସାଇବି? ତୁ ଯଦି ମୋ ଅବସ୍ଥା ଦେଖିପାରୁନୁ, ତାହେଲେ ତୁ ଏଠୁ ଚାଲି ଯାଉନୁ, ଚାଲି ଯା ଭାଇ, ତୁ ଏଠୁ ଚାଲି ଯା।
ଆଲୋ ହୁଣ୍ଡି, ମୁଁ ବଞ୍ଚିଥିବା ଯାଏ ତୋର ଏ ଅବସ୍ଥା ମୁଁ ଦେଖିପାରିବିନି ଲୋ। ଚାଲ, ମୋ ସହିତ ଘରକୁ ଚାଲ।
ଏ ଭାଇ, ତୁ ଏଠୁ ଚାଲି ଯା, ତୁ ଆଉ ଏଠିକି କେବେ ଆସିବୁନୁ, କେବେ ଆସିବୁନୁ।
ଆଉ ଶୁଣ, ଏ ମୋ ଫୋନ୍ ନମ୍ବର ରଖ, ଦରକାର ପଡ଼ିଲେ ତୁ ମୋତେ ଫୋନ୍ କରିବୁ। ମୁଁ ଆସୁଛି।
ଯାହା ଜୀବନ ଦୀପଟା ଲିଭି ଲିଭି ଯାଉଛି, ତା ପାଇଁ ଆଉ କ'ଣ ଆବଶ୍ୟକ ଅଛି? କେବଳ ଗୋଟିଏ ଜିନିଷ ଆବଶ୍ୟକ ଅଛି, ସେ ହେଉଛି ଚାରିଟା କାନ୍ଧ। ସେଇ ଚାରିଟା କାନ୍ଧରେ ମୁଁ ମଶାଣି ପର୍ଯ୍ୟନ୍ତ ଯିବି, ମଶାଣି।
ତମେ ଏତେ ଶୀଘ୍ର ମଶାଣି ଚାଲିଗଲେ ମୁଁ ବଦଲା ନେବି କେମିତି?
ମାନେ ଆପଣ ଏଠି?
ହଁ, ମୁଁ ଦଶାନନ ସାହାଣୀ, ଆଜି ପାଲିଟି ଯାଇଛି ରାମାୟଣର ରାବଣ। ସେ ବାଷ୍ଟାର୍ଡ ରାମଟା ଯେମିତି ମୋ ସହ ବିଶ୍ୱାସଘାତ କରିଛି, ମୁଁ ବି ଆଜି ତତେ ସେମିତି କରିବି ସୀତା ହରଣ।
ନା, ମୋ ରାମ ସେମିତି ନୁହଁ। କିଏ ତମକୁ ମିଛ କହି ଏସବୁ ତମ ମୁଣ୍ଡକୁ ଖରାପ କରିଦେଇଛି।
ନା, ଖରାପ ନୁହଁ, ମୁଁ ସତ କହୁଛି, ସତ। ଆବେ ଚାଲ ବେ।